ପାଷାଣ୍ଡ, କାଟିବି ତୋ ମୁଣ୍ଡ, ତୋର ପିଣ୍ଡ ହେବ ଖଣ୍ଡ ଖଣ୍ଡ।
ଆରେ ରେ ପାଷାଣ୍ଡ, କାଟିବି ତୋ ମୁଣ୍ଡ, ତୋର ପିଣ୍ଡ ହେବ ଖଣ୍ଡ ଖଣ୍ଡ।
ତୋ ମାଂସ କାଟିବି, ଶୃଗାଳେ ବାଣ୍ଟିବି।
ମାଂସ କାଟିବି, ଶୃଗାଳେ ବାଣ୍ଟିବି।
ତୋ ମାଇପ ହେବ ରାଣ୍ଡ। ଆରେ ଆରେ ଆରେ, ମୋ ତଣ୍ଟି ଧରୁଛି।
ଓ। ତୁ ମରିନୁ?
ସିଏ କହିଲେ, ଆପଣ ବା କହିଲେ କଟାକଟି ଖାଲି।
ହଁ, କଟାକଟି ବୋଲେ ତାକୁ କାଟିବୁ।
ଆରେ ପାଲାକୁ ତାକୁ ଆଣି ଦେଇଛ, ମତେ ମାରିବ, ମୋ ମାସକୁ କାଉ ଶାର୍ଗୁଣାଙ୍କୁ ଦବ, ମୋ ମାଇପକୁ ରାଣ୍ଡ କରିବ।
ରହ ରହ, ପ୍ରଥମେ ତା ଶାଳିକି କାଟିଲା, ତାପରେ ତତେ କାଟିବ।
ହଁ। ମତେ କାଟିକି ପୁଣି ମୋ ମାଇପକୁ କହୁଛି ନେବା ପାଇଁ।
ହଇରେ।
କେଡ଼େ ବଡ଼ ବୁଦ୍ଧିଆ ମୁଁ, ଦେଖ ମୋର କେତେ ଜ୍ଞାନ।
ଆଉ
ତମେ ସିନା ପାଲା କରୁଛ, ପାଲାର ପକ୍ଷର ତମକୁ ଜଣା ଅଛି।
ବିଲକୁଲ।
ଆରେ ପୁଆ କହିବା, ମୁଁ ପଦୁଟି ଗାଇଲି, ଆରେ ରେ ପାଷାଣ୍ଡ, କାଟିବି ତୋ ମୁଣ୍ଡ, ତୋର ପିଣ୍ଡ ହେବ ତୋ ମାଂସ କାଟିବି, ଶୃଗାଳେ ବାଣ୍ଟିବି, ତୋ ମାଇପ ହବ ରାଣ୍ଡ।
ଖଣ୍ଡ ଖଣ୍ଡ। ରାଣ୍ଡ।
ଏଇଟା କେତେବେଳ କଥା ଜାଣିଛୁ?
କେତେବେଳ?
କିଏ କାହାକୁ କହିଥିଲା? ସତ୍ୟ ଯୁଗ କଥା।
ସତ୍ୟଯୁଗ କଥା।
ଯେତେବେଳେ ମା ଦୁର୍ଗା ଆଉ ମହିଷାସୁର ଆଙ୍କ ଭିତରେ ଘମାଘୋଟ ଯୁଦ୍ଧ ଲାଗିଲା, ସେତେବେଳେ ମା ଦୁର୍ଗା ମହିଷାସୁର ରାକ୍ଷସକୁ କହିଥିଲେ, ଆରେ ପାଷାଣ୍ଡ, ତୋ ମୁଣ୍ଡ କାଟିବି, ତୋ ମାଂସକୁ କାଉ ଶ୍ୱାନ ଶୃଗାଳ ମାନଙ୍କୁ ଦେବି ଖାଇବେ, ତୋ ମାଇପ ରାଣ୍ଡ ହବ।
ଆଚ୍ଛା, ଆଚ୍ଛା, ଏ ହେ, ମୁଁ କେଡ଼େ ବୋପାଟେ କିରେ, ମୁଁ
ନ ଜାଣିକି
କାଟେ, ବ ବ ବ।
ଭଲ ମାଇଣ୍ଡ ଅଛି, କମ ଜ୍ଞାନ।
ନାଣ୍ଡି, ତୋ ସିଲଭର ତୋଲା କରିବି।
ବାବୁରେ, ତା ନୁହଁ। କବି ସୂର୍ଯ୍ୟ କହିଲେ, ମାୟାରୁ ଆମେ ଯଦି ଉଦ୍ଧାର ହେବା ପାଇଁ ଯିବା, ତାହେଲେ କାହାଙ୍କର ପଦାରବିନ୍ଦକୁ ଲକ୍ଷ୍ୟ କରିବା?
ବାସ୍। କାହାର?
ନା ତେନ ଜୈନ କୃଷ୍ଣ ବଦନ ବିତରଣ ତ ବେଗନ
ପୁଣ୍ୟା ପୁଣ୍ୟା।
ବାବୁରେ, ଆରେ ଯାଜ୍ଞସେନୀଙ୍କର ଗୋଟିଏ ନାମ ହଉଛି କୃଷ୍ଣା।
ଆଚ୍ଛା ଆଚ୍ଛା।
କୃଷ୍ଣାର ଲଜ୍ଜାକୁ ନିବାରଣ କରିଥିଲେ କେ?
ସେଇ ପ୍ରଭୁ ନାରାୟଣ।
ଆଜ୍ଞା, କୃଷ୍ଣ ନାମକୁ ଜପିଲେ ଆଜ୍ଞା ମାୟା ଆପେ ଆପେ ପାର ହେବ।
ହେଲା।
ବାପା ପାର୍ଥ ଥାନ କରୁଣାବତୀ ପତି ଯୋ ଜୁହା ବାହେ ବାଗ୍ନ। ପାର୍ଥ ହେଲେ?
ପାର୍ଥ ହେଲେ ପାଣ୍ଡବ ପାଞ୍ଚ ଭାଇ।
ତାଙ୍କର ସଖା କିଏ ସେ?
ତାଙ୍କର ସଖା ହେଲା ହେ କୃଷ୍ଣ।
ନାଇଁ, ପାଣ୍ଡବ ମାନଙ୍କର ସଖା ହେଲେ କିଏ ସେ? ଆରେ ଯୁଦ୍ଧାଗ୍ନିରେ କୌରବ ବଂଶକୁ ନାଶ କରିଥିଲେ କିଏ ସେ?
ସେଇ ପ୍ରଭୁ।
ଆସିଲା କୃଷ୍ଣ। ଏ ବାପା, ସତ୍ୟଭାମାଙ୍କ ଅନୁରୋଧ ଚଳରେ ସ୍ୱର୍ଗର ପାରିଜାତ ପୁଷ୍ପ
ସେଇ ନାରାୟଣ ଆଣିଥିଲେ ମର୍ତ୍ତ୍ୟପୁରକୁ।
ଆସିଲା ନା ହନ୍ତା ଦନ୍ତା ଦଳାର ଦଶେ ପରମ ପୁରୁଷ ସନ୍ତନ ସନ୍ତନ ତୁ ହୋ। ବାପାରେ, ସେଦିନ ହନ୍ତା ହୋଇଥିଲା କାହାର?
କାହାର? ଗଜର।
ଆରେ ଗଜର କିଏ ହୋଇଥିଲା ହନ୍ତା?
କୁମ୍ଭୀର।
ନା ଗଜ ରାଜ
ଚିନ୍ତା
କାଲା ଥାଏ ଘର ଜଳେ ପ୍ରଭୁ ଥାଏ ଘର ଜଳେ ନା ବେଶେ ନତ୍ରାଣ
ଆରେ ହୁଅ, ଗଜର ହାତ ଖଣ୍ଡନ କଲେ କିଏ?
ସେଇ ପ୍ରଭୁ ନାରାୟଣ।
ଆଜି ଯଜମାନଙ୍କ ଦ୍ୱାରା ମହିମାମୟ ଠାକୁର ବିରାଜମାନ କରିଛନ୍ତି।
ହଁ।
ନାଇଁ, କେତେ ପ୍ରକାର ଭୋଗ ରାଗ ଲାଗେ। ଗଜ ଯେତେବେଳେ ଲକ୍ଷେ ଯୋଜନରେ ଡାକିଲା, କଣ ଦେଇ ଡାକିଲା?
ର, ର, ହାତ ଛାଡ଼େ, ହାତ ଛାଡ଼େ।
ଖଣ୍ଡନ କଲେ।
ସେ ତାମ୍ପଡ଼ା ଶୁଖୁଆ ଦେଲା।
ହେଲା ଟାପରା ଶୁଖୁଆ। ଆରେ ଟାପରା।
ତମେ କେଡ଼େ ମୂର୍ଖ ଏରା ସବୁ, କଣ ପାଲା ଗାଇବ? ସମୁଦ୍ର କୂଳରେ ଗଜଟାକୁ କୁମ୍ଭୀର ଧରିଛି। ସମୁଦ୍ର କୂଳରେ କୋଉମାନେ ବାସ କରନ୍ତି? ନୋଳିଆ ମାନେ, କୈବର୍ତ୍ତ୍ୟ ମାନେ। ସେମାନେ ଯୋଉ ବାକି ବଳକା ମାଛ ହରା ଅଛି, ତାକୁ ସେଇ ସମୁଦ୍ର କୂଳରେ ସେ ସବୁ ଶୁଖେଇ ଦେଇଥାନ୍ତି। ହସିତ ପ୍ରାଣ ବିକଳରେ ଗଜକୁ ଧରିଛି, ଗଜକୁ କୁମ୍ଭୀର ଧରିଛି। ସେ ଥୋଡ଼ ପାହାଡ଼ରେ ଶୁଖୁଆ ମେଞ୍ଚେ ଧରି ଆଣିଲା। କହିଲା, ପ୍ରଭୁ ଏ ତମ ମୁଁ ଆଉ ତମକୁ କିଛି ଦେଇପାରିବିନି, ତମେ ମା ଲକ୍ଷ୍ମୀଙ୍କର ତମର ଶୁଖୁଆ ପୋଡ଼ି ପୋଡ଼ି ଖାଇବ।
ଆଜ୍ଞା, ଏଇଟା ଏମିତି ଗୋଟେ ଅପଦାର୍ଥ।
ଆଉ ସେ ସମୁଦ୍ର ପାଖରୁ ଆଣିଲା କଣ ଆଉ?
ତାହେଲେ ଭାଗବତଙ୍କର କହିଲେ ନା ତୋଳି ଧରିଲା ବଦୁଣା
କଣ?
ଡାକିଲା ରଖା ଦେ ମଣ, ଡାକିଲା ରଖା ଦେ।
କଣ ହେଲା?
ତାମ୍ପେଡା ଶୁଖୁଆ ଗଲେ ଧରି ପକେଇଲା, ଡାକିଲା।
ତାହେଲେ ଆଉ କଣ ଦେଲା?
ଆରେ ପଦ୍ମର ପୁଷ୍ପଟିଏ ତୋଳିଦେଲା।
ହଁ, କୋଉଠି କାଇଁ
ଏଇଠି।
ଭାଇ ସାରେ।
କଣ?
ତମକୁ କଣ ପାଇଁ ଆଇଁଷି ପିଠିଆ ପାଲା ବାଲା କୁହାଯାଉଛି?
ଆଇଁଷି ପିଠିଆ?
ଆଉ ତମ ପିଠି ଅରିଖିତ।
କଣ?
ମିଛ କଥା କହନା।
ମୁଁ ମିଛ କହୁଛି?
ସାରେ, ଗୋଟେ ଚିନ୍ତା କର।
କଣ?
ସମୁଦ୍ର ହେଲା ଚଳନ୍ତା ପାଣି।
ହଁ।
ଚଳନ୍ତା ଜଳରେ କେବେ ହେଲେ ପଦ୍ମ ଫୁଟିବ?
ହଁ।
ପଦ୍ମ କୋଉଠି ଫୁଟେ ନା ପୁଷ୍କରିଣୀ, ତଡ଼ାଗ, ବନ୍ଧ, ସ୍ଥିର ପାଣିରେ ପଦ୍ମ।
ଆଚ୍ଛା ଆଚ୍ଛା ଆଚ୍ଛା।
ସମୁଦ୍ରରେ କୋଉଠି ପଦ୍ମ ଫୁଲଟା ଫୁଟିଥିଲା ଯେ ଗଜ ଆଣିକି ଦେଇଦେଲା, ନାରାୟଣକୁ ଡାକିଦେଲା, ନାରାୟଣ ଶୁଣିଲେ। ନାରାୟଣଙ୍କ ତାଙ୍କ ହଳିଆ।
ଏ ତ ଜଗନ୍ନାଥ ଦାସ ତ କହିଲେ ଆମେ ପଦଟା ଉଲ୍ଲେଖ କଲେ। ତାହେଲେ ଆଜ୍ଞା ଜଗନ୍ନାଥ ଦାସ ମିଛ ଲେଖିଛନ୍ତି?
ଏ କବି ତୁଣ୍ଡ ମେଣ୍ଢା ମୁଣ୍ଡ ହେ।
ଏ ଏ ଏ ମହାପୁରାଣ ହେଲା ଭାଗବତ।
ମହାପୁରାଣ ହେଲେ କଣ?
ହେଲା କବି ମୁଣ୍ଡ ମେଣ୍ଢା ମୁଣ୍ଡ କଳାକାର, ତୁ ଏଇଆ ବୁଝିଲୁ?
ତାହେଲେ ଆଇଲା କୋଉଠୁ?
ତାହେଲେ କେଉଁ ପଦ୍ମ ନା ହୃଦ ପଦ୍ମ ଗୋଟେ କି ଧରି।
ହେଲା, ଏ ଠାକୁରେ, ଏ ଶରୀରଟା ମୋର ନୁହେଁ, ଏ ଶରୀରଟା ତୋରି, ରଖ ବା ନ ରଖ ନର ହରି। ଆଜ୍ଞା, ଗଜରା ତ ଖଣ୍ଡନ କଲେ?
ସେଇ ନାରାୟଣ ଖଣ୍ଡନ।
ବେଲା ତାମ୍ପେଡା ଶୁଖୁଆ। ଚାରୋଟି ପଦରୁ କିଏ ଆସିଲେ?
ସମସ୍ତେ ତ ନାରାୟଣ ଆଉଛନ୍ତି ଆଉ।
ଆଜ୍ଞା, ଚାରୋଟି ପଦରୁ ଆସିଲେ ନାରାୟଣ। ନାଇଁ ଆଜ୍ଞା, ଗଜରାତ ଖଣ୍ଡନ କଲେ କିଏ?
ସେଇ ପ୍ରଭୁ ନାରାୟଣ।
ସେଇ ମହିମାମୟ ଠାକୁର ବିଶ୍ୱନନ୍ଦ ବିଶ୍ୱବ୍ୟାପକ ବିଶ୍ୱ ନାରାୟଣ ଆଜି ସମସ୍ତଙ୍କର ଅରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମର ସର୍ବବିଧ ମଙ୍ଗଳ କରନ୍ତୁ। ଏଠାରେ ଆଶ୍ରୟ ବାପାମାନଙ୍କର, ମା ମାନଙ୍କର, ଯୁବକ ବନ୍ଧୁମାନଙ୍କର, କୁଣାକୁଣି ପୁଅ ଝିଅମାନଙ୍କ ସମେତ ଯଜମାନଙ୍କର ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ଯେଉଁ ପୁଅ ପାଇଁ ଆଜିର ଏହି ଅନୁଷ୍ଠାନ, ସେଇ କୁଣା ପୁଅର ଅରିଷ୍ଟ ଖଣ୍ଡନ କରନ୍ତୁ। ବ୍ୟାଧି ମୋଚନ କରି ତୋଳାପତ୍ରୀକୁ ସମୃଦ୍ଧି କରି ମହିମାମୟ ଠାକୁର କୁନା ପୁଅକୁ ଭଲ ଜ୍ଞାନ ଭଲ ବୁଦ୍ଧି ଦେବା ସଙ୍ଗେ ସଙ୍ଗେ ସେ ତୋ ତରଫ ଦେଇଥାନ୍ତୁ। ବୋଲର ମନା ହରି। ମଙ୍ଗଳାଚରଣ ସରିଗଲା, ଲୋକମାନଙ୍କର ଚଳଚଞ୍ଚଳ ମନ।
ବହି ବହି କଣ ଗାଇବା?
ବହି ଗାଇବା। ଆରେ ମାନସ ରାଧା
ଗୋବିନ୍ଦ ଭଜରେ, ଆରେ ମାନସ ମାନସ ରାଧା ଗୋବିନ୍ଦ ଭଜରେ।
ମାନସ ସରୋବର ହଂସ, ଯଦି ଭବାବ୍ଦିରୁ ପାର ହେବା ପାଇଁ ଚାହୁଁଛୁ, କଳିର କଳମସର ପାପରୁ ବାପା ଘାଣ୍ଟି ନ ହୋଇ ଯଦି ମୁକ୍ତି ହେବା ପାଇଁ ଚାହୁଁଛୁ, ଯଦି ସେଇ କୃଷ୍ଣ ନାମକୁ ଜପି ପାରିବୁ ତେବେ ଭବାବ୍ଦିରୁ ପାର ହେବୁ।
କରିବୁ କଣ?
ଯଦି କୃଷ୍ଣ ନାମକୁ ଜପିବା ପାଇଁ ଯିବୁ ତାହେଲେ କଣ ହୃଦୟରୁ ବାହାର କରିବୁ? ଦହ କୋଟ
ପଟ ଲୋଟ ଯମୁନା ତଟ, କୋଟ ପଟ ଲୋଟ ଯମୁନା ତଟ। ରାଜରେ ଆରେ ମାନସ ମାନସ ରାଧା ଗୋବିନ୍ଦ ଭଜରେ।
ଆରେ ତୋ ପାଗଳା ମନ ଭୁଲେ ଗଲ ନବ ଜନମ ଗଲା ଆରେ ମାଟେ ଘଟ ପେନ୍ଦରା
ଆରେ ତୋର କାରଣେ। କୋଶବନର ଶୁଆ ଭାବ ବିନୋଦିଆ ଗୋଟେ ଶୂନ୍ୟ ଓଡ଼େ ଦେବା ତୋ ମାଟିରେ ମିଶିବା ଚିନ୍ତା କର ଚିନ୍ତାମଣି
ଜପେ ଗରି ସୁବର୍ଣ୍ଣର ଶୁଆ ମାଟେ ଘଟ ପେନ୍ଦରା ଲତା ଓ ଯେତେ ଏ ଭବ ସାଗର
ନାମଟେ ତରଣୀ ନୀଳଗିରି ମୁଜା ତାର ଯୋଗ ନିଦ୍ରା ଅନେକ ଦୂରରେ ପଦ ପୟରେ
ଜୟ ନାରାୟଣ ନାଗ ଭକ୍ତ ଲଗାଏ ସେ
ପାୱାର
ଦେବ ହେଉଛନ୍ତି
ନିଜେ ବାପା ମୋର ମୋର କୋଟି ନମସ୍କାର ଦେବ କଣ୍ଠରେ ବସିବା ମତେ କହେ କହେ ଦେବା ମୋ କରେ ନିବେଦନ ତାରେ ଦେବା ହେ ବାହନ
ଚରଣେ ଆସ ସେବା ପଦ ଜଳପମାନ ହରି ବୋଲ କର ପଦ ତଳେ
କର ଅଛି ଅଳି ମାନେ ଦେବ ହୁଳା ହୁଳି ହୁଳି ଏକ ସ୍ୱରେ ଥିବା।
ହାଲୋ ମାଓ ସେ ହରି ବୋଲ ହୁଳ
ଏ ମାନସ ମାନସ ସରୋବର ହଂସ ମାନସ।
ମାନସିକ ବ୍ରତ କଥା କେଉଁ ପାଲାଟି ଶୁଣିବା ପାଇଁ ଆପଣଙ୍କର ଶ୍ରଦ୍ଧା କୁହନ୍ତୁ ଆଜ୍ଞା।
ସେ କହୁଛି ଚିଆ ପାଲା କଣ ଜାଣୁଛି ଲୋକ।
କୁହନ୍ତୁ ଆଜ୍ଞା, ବାପା ମାନେ ଆଉ ଡେରି କରନ୍ତୁ।
ବାହାଘର ପାଲା ପିନୁ ପିନୁ ବାହା ତୁ ଆଉ ଗୋଟେ କିଏ ଏଠି ଏଇଟା ଏଇଟା ଏଠି ବଇଛି ନିଦ ହେଲାନି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆରମ୍ଭ କରିବାକୁ ଯାଉଛୁ ଆମର ଏ ବର୍ଷର ସୁପର ଡୁପର ବମ୍ପର ଏଠି ସାମାଜିକ ନାଟକ। ନାଟକଟି ଦେଖିଲା ଭଳି ନାଟକ, ଶିଖିଲା ଭଳି ନାଟକ, ମନକୁ ଛୁଇଁଲା ଭଳି ନାଟକ, କାନ୍ଦିଲା ଭଳି ନାଟକ। ନାଟକଟିର ନାମ ହେଉଛି ବିଧବା ଖୋଜୁଛି ଶଙ୍ଖା ସିନ୍ଦୁର ବା ଚୁଡ଼ି ଭାସିଗଲା। ତମେ ଜାଣିନ କଣ ହେଇଛି?
ଏଇଟା ନକ ସେଇଟା ନକ।
ହଁ, ଆଉ କରିବୁ ନା ଆଉ।
ନାଟକ ଚାଲୁ। ତାକେ ଦିଆ କହିଦେ ନାଟକ ଚାଲୁ କରି।
କୁହ ବାପାମାନେ, ଆଜ୍ଞା କୁହ। ଓ।